ଏପଟେ ଦେଖନ୍ତୁ, ଏଇଟା ହେଲା ଚିଲିକା ପାଣି। ସେପଟେ ଯେଉଁ ଦେଖୁଛନ୍ତି ହେଲା, ସେଇଟା ବି ଲୁଣି ପାଣି। ଏପଟେ ଗଛ ଲଗିଆ ହେଇଛି, ଜଷ୍ଟ 150ରୁ 200 ମିଟର ହେବ ହେଲା। ଏପଟେ ଦେଖନ୍ତୁ ସମୁଦ୍ର, ବୁଝୁଛନ୍ତି ତ? ଚିଲିକା ଭିତରେ ସମୁଦ୍ର, ବହୁତ ଶାନ୍ତଶିଷ୍ଟ ପରିବେଶ ଇଏ। ଦେଖୁଛନ୍ତି, ଝାଉଁ ବାଡ଼ ସବୁ ପୋତା ହେଇଛି, ସେପଟେ ଗଛ ଲଗିଆ ହେଇଛି। ଏପଟେ ସମୁଦ୍ର ପାଇଁ, ଏପଟେ ସମୁଦ୍ର, ସେପଟେ ଚିଲିକା। ମଝିରେ ଯେଉଁମାନେ ରହୁଛନ୍ତି ହେଲା, ଏ ମଝିରେ କିଛି ଲୋକ ରହୁଛନ୍ତି ଏଇ ଆଇଲ୍ୟାଣ୍ଡରେ। ଆଉ ଏଇ ଆଇଲ୍ୟାଣ୍ଡର ଲୋକ କେମିତି ଏଇଠି ଚଳୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ସେଠି ଜଣେ ଲୋକ ଗାଧେଇକି, ସମୁଦ୍ରରେ ଗାଧେଇକି ଆସିଲେ ହେଲା। ସେଇଠି ଗାଧୁଆ ଗାଧୋଇ ସେଇଠି ମାନେ ବିନା ପୋଷାକରେ, ମାନେ କିଛି ୱିଦାଉଟ୍ କପଡ଼ାରେ ସେ ସେଠି ଗାଧଉଛନ୍ତି। ହଁ, ଯେହେତୁ ଚାରିପଟେ ଫାଙ୍କା, କେହି ନାହାନ୍ତି, ତ ଏଇଠି କପଡ଼ା ପିନ୍ଧିବେ କାହା ପାଇଁ, ବୁଝୁଛନ୍ତି? ଏଠି ମୁଁ ଦେଖୁଛି ଆପଣଙ୍କୁ, କଇଁଚର ମୃତଦେହ ପଡ଼ିଛି ଏଇଠି। କୁକୁରମାନେ ୟାକୁ ଖାଉଛନ୍ତି ଖିନଭିନ କରିକି। ଭାଇରେ, ଏଠି ଗୋଟେ କ'ଣ ପଡ଼ିଛି ତାର। ଖା ଖା ଖା। ଏଠି ଆଉ ଗୋଟେ କଇଁଚ ପୋତି ହେଇଯାଇଛି ବାଇରେ। ଇସି, ତା ଭିତରେ କ'ଣ ହେଇଛି? ଏଇଠି କଙ୍କଡ଼ା ଗାତ। ଏଇଠି ଜଗି ରହିଲେ କଙ୍କଡ଼ା ନିଶ୍ଚୟ ବାହାରିବ। ଏଇଠି ଦେଖନ୍ତୁ, ଏଇଠି ଆପଣ ଡିଫରେନ୍ସ ଜାଣିପାରିବେ। ସେପଟେ ଦେଖନ୍ତୁ ଚିଲିକା, ଏପଟେ ସମୁଦ୍ର, କେତିକି ଗ୍ୟାପ୍। ଜଷ୍ଟ ଗୋଟେ ଫ୍ରେମ୍ରେ ମୁଁ ଆଣିବାକୁ ଟ୍ରାଏ କରୁଛି, ଦୁଇଟା ଯାକ ଆଣିପାରିବେ ଡିଷ୍ଟାନ୍ସ। ହେଲା, ଏଠି ନାଇଟ୍ କ୍ୟାମ୍ପିଂ କଲେ ବି ଆପଣ ବଢ଼ିଆ ଲାଗିବ। ବହୁତ ମସ୍ତ ଜାଗା। ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ଚିଲିକାରେ ଅଛି। ଆଉ ଏ ଆଇଲ୍ୟାଣ୍ଡ ଗୁଡ଼ାକ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଏ ଆଇଲ୍ୟାଣ୍ଡ ଗୁଡ଼ାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇସବୁ ଗଛ ଗୁଡ଼ା ସବୁ ଲଗେଇକି କେୟାର ନେଇକି ସବୁ ରଖୁଛନ୍ତି କେୟାରଫୁଲି, କାହିଁକିନା ଏ ଆଇଲ୍ୟାଣ୍ଡ ଗୁଡ଼ାକ ସୁରକ୍ଷିତ ରହିପାରିବ, ଯେଉଁଟାକି ଗଛ ଗୁଡ଼ାକ ରହିଲେ ହିଁ ଆଇଲ୍ୟାଣ୍ଡ ଗୁଡ଼ାକ ହିଁ ରହିପାରିବ। ନହେଲେ ଗଭର୍ଣ୍ଣମେଣ୍ଟ ଏଠି 2024-25ରେ ଏରିଆ ହେଲା 20 ହେକ୍ଟର ଜାଗାରେ 50,000 ଗଛ ଲାଗିଛି। ଦେଖୁଛନ୍ତି, ଏଇ ଛୋଟ ଛୋଟ ଗଛ ସବୁ 50,000 ଗଛ ଲାଗିଛି। ଏସବୁ ଗଛ ଲଗାଯାଉଛି ଏଥିପାଇଁ କି ଏ ବାଲି ଗୁଡ଼ାକ ନହେଲେ ଧୋଇଯିବ। ଗଛ ଲାଗିଲେ ବାଲି ଗୁଡ଼ାକ ବାନ୍ଧିକି ରଖିବ, ତ ଆଇଲ୍ୟାଣ୍ଡ ଗୁଡ଼ାକ ନହେଲେ ପାଣିରେ ମିଶିଯିବ। ସେଥିପାଇଁ ଗଛ ଗୁଡ଼ାକ ଲଗିଯାଉଛି। ଆଉ ଏ ଗଛ ଗୁଡ଼ାକୁ ପାଣି ଦେବା ପାଇଁ ହେଲେ ଏଇଠି ଦେଖନ୍ତୁ, ଗୋଟେ ଛୋଟ କୂଅଟେ ବନିଯାଇଛି ହେଲା, ବୁଝୁଛନ୍ତି ତ? ଏଇଥିରୁ ହିଁ ପାଣି ଦିଆହେଉଛି ଗଛମାନଙ୍କରେ। ଆଉ ପାଣି ପୁରା ସଫା। ଏଇ ପାଣି ଆମେ ପିଉଥିଲୁ, ଏଇ ପାଣି ଆମେ ରାତିରେ ନେଇକି ଯାଇଥିଲୁ, ପିଉଥିଲୁ। ଆଉ ବହୁତ ବଢ଼ିଆ ପାଣି, ପୁରା ମଧୁର ପାଣି। ଏପଟେ ଲୁଣି ପାଣି, ସେପଟେ ଲୁଣି ସମୁଦ୍ର, କିନ୍ତୁ ଏଇଠି ମଧୁର ପାଣି ବାହାରୁଛି, ପାଣି ମାଟି ତଳୁ। ଏ ଦେଖନ୍ତୁ, ଏଇଟା ଚିଲିକା ପାଣି, ସେଇଟା ସେପଟେ ସମୁଦ୍ର। ଆଉ ଏପଟେ ଦେଖନ୍ତୁ, ଯେଉଁମାନେ ସବୁ ମାଛ ଧରୁଛନ୍ତି ପାଣିରେ।
ଆସନ୍ତୁ ଭାଇଙ୍କୁ ପଚାରିବା, ଭାଇ କ'ଣ ଖାଉଛନ୍ତି, କେମିତି କ'ଣ କରୁଛନ୍ତି, ପଚାରିବା ଟିକେ।
ଭାଇ,
ଭାଇ, ଏଇ ଚିଲିକାରେ ତମେ ଯୋଉ ମାନେ କ'ଣ ଖାଉଛ, କ'ଣ କେମିତି ରହୁଛ, କେମିତି କ'ଣ ତମର?
ଏଇଟା କିଛି କମ୍ୟୁନିକେସନ୍ ନାହିଁ, ନେଟୱାର୍କ ଫେଟୱାର୍କ କିଛି ନାହିଁ, ଦୋକାନ ବଜାର କିଛି ନାହିଁ।
ନେଟୱାର୍କ ଚାଲିନି, ମୁଁ ଫୋନ୍ କେମିତି ଚଲାଉଛି?
ଆଉ ନେଟ୍ ଚାଲୁଛି ନା?
ହଁ, କମ୍ୟୁନିକେସନ୍ ନାହିଁ।
ନେଟ୍ ହେଲେ କ'ଣ ଜୋମାଟୋ ଆସିବ ନା କ'ଣ?
ଅଛି, କମ୍ୟୁନିକେସନ୍ ଅଛି। ବୋଟ୍ ଥୁଆ ହେଇଛି, ବୋଟ୍ରେ ସେପଟକୁ ଯାଉଛି, ସବୁ ଯାହା ଦରକାର ମୋର ନେଇକି ଯାଉଛି ଏପଟକୁ।
ହଁ।
ସବୁ ଅଛି।
ହଁ, ସବୁ ବୋଟ୍ରେ।
ଆଉ ଯାହା
ଆଉ ଲାଇନ୍
ହଁ,
ହେଲେ ଏଇ
ଫାଇନ୍ ତ ନାହିଁ।
ଲାଇନ୍ ଜେନେରେଟର ଥୁଆ ହେଇଛି ଭିତରେ, ଦେଖିଲ ତମେ?
ଆଉ ଲାଇନ୍ କ'ଣ ହବ?
ବାह,
ପଇସା କୁଆଡ଼ୁ ଆସୁଛି ଜେନେରେଟରରେ କିରୋସିନ ପକେଇବା ପାଇଁ?
କିରୋସିନ ମାଛ ଅଛି, ବୋଟ୍ ଅଛି, କ'ଣ ପାଇଁ ଖାଲି କ'ଣ ଯିବା ଆସିବା ପାଇଁକା? ଏଠି ଜାଲ ପଡ଼ିବ, ମାଛ ଆସି ଧରା ହେବେ, ସେପଟୁ ଯିବି ବିକିବି, ତାପରେ ସେଠୁ ସବୁ ଜିନିଷପତ୍ର କିଣିକି ଆଣିବି ଏଠୁ। ଆଇଲ୍ୟାଣ୍ଡରେ ଗୋଟେ ସୁକୁନ ଅଛି ଏକା ବଞ୍ଚିବାର। ସେପଟେ ଗୋଟେ ଗାଡ଼ି ମଟର କେଁ କାଁ ଚେଁ ଚାଁ, ସିଏ ଭଲ ଲାଗୁନି।
କେମିତି ଲାଗୁଛି? ଏମର୍ଜେନ୍ସି ଯଦି ଦେହ ଖରାପ ହେଲା କ'ଣ କରିବ?
କ'ଣ ଏମର୍ଜେନ୍ସି? ଦେହ କେମିତି ଖରାପ ହୁଏ? ତମ ଯଦି ଦେହ ଟିକେ ଟିକେ ଖରାପ ଲାଗିଲା, ତମେ ବାହାରକୁ ପଳେଇବ। ଏମର୍ଜେନ୍ସି ପାଇଁ ଅଛି, ଟ୍ୟାବଲେଟ୍ ଅଛି, ଜ୍ୱର ପାଇଁ ପାରାସିଟାମଲ୍ ଥୁଆ ହେଇଛି, କାଲପଲ୍ ଥୁଆ ହେଇଛି, ସବୁ ଥୁଆ ହେଇଛି, ଥଣ୍ଡା ପାଇଁକା ବିନ୍ଧା ବିନ୍ଧି ପାଇଁ ସବୁ ଥୁଆ ହେଇଛି।
ମାନେ ଭାଇ ଗୋଟେ କଥା, ଭାଇ ଗୋଟେ କଥା, ମୁଁ ଖାଲି
ଏଇ ଡଙ୍ଗା ଚଲେଇକି ମାଛ ଧରିକି ଗୋଟେ ଲୋକ ଜୀବିକା ନିର୍ବାହ କରିପାରିବ କି?
ଆରାମସେ କରିପାରିବ।
କେତେ ଟଙ୍କା ଦିନକୁ ଇନକମ୍ ତମର ହେଉଛି?
ସେମିତି କହିପାରିବିନି, ଯୋଉ ଦିନ ମାଛ ଯେତେ ଧରା ପଡ଼ିଲେ, କୋଉ ଦିନ ମାଛ ଧରା ପଡ଼ୁନାହାନ୍ତି।
ହାଏଷ୍ଟ କେତେ?
ଏଇଟା କ'ଣ ସିଜନ୍ ଟାଇମ୍ରେ ଏମିତି?
ଏଇଟା ସିଜିନ୍ ନାହିଁ।
ସିଜନ୍ ନାହିଁ,
ନା, ଯେତେବେଳେ ଟିକେ ଶୀତ ଟିକେ ଜୋର ଥିଲା, ସେତେବେଳେ ସିଜିନ୍ ଥିଲା। ମାଛ ଗୁଡ଼ା ଖାଲି ମନକୁ ଡେଉଁଥିଲେ ଆସିକି, ଏ କୂଳକୁ ଡେଇଁ ପଳେଇ ଆସନ୍ତି, ବାଲି ଉପରୁ ଡେଇଁ ପଳାନ୍ତି।
ଖାଲି ବେତା ଧରି ଗୋଟେଇବାକୁ ପଡ଼ିବ।
ବେତା ଧରି କ'ଣ କଲେ ଏତେ ପଡ଼ିଗଲେ ଜାଲ ପକିଥିବୁ, ଜାଲ ଖାଲି ଜାଲ ଭିଡ଼ି ପାରିବୁନି ଏତେ ମାଛ।
ହେଲେ ସେ ହେଲା ତ ଶୀତ ଧର 3 ମାସ 4
ହାଏଷ୍ଟ କେତେ ଟଙ୍କା ଇନକମ୍ କରୁଛ ଦିନକୁ?
ଆଉ ଦିନକୁ 10,000 15,000 ମୋର ହେଇଯାଏ।
ମାସ।
ହଁ, ଏତେ ଟଙ୍କା ଏ ମାସକର ସାଲେରୀ ଆମର।
ହଁ, ଆଉ ସବୁଦିନ ତ ଏଇ କାମ କରିହେବନି ନା।
ନା ନା, ହେଲାନି, 3-4 ମାସ ଖଟିବେ, ଯାହା ଆସିବ ପଇସା ଆସିବ, ତାପରେ ହାଲକା ହାଲକା ଆସୁଥିବ ଖାଲି ଚଳିବା ପାଇଁ ସେ ସେଭିଂ।
ହଁ, ସେ ସବୁଦିନିଆ ବେପାର, ସବୁଦିନିଆ ବେପାର ନୁହଁ ନା, ସବୁଦିନ ମାଛ ଧରା ପଡ଼ିବେନି।
ହୁଁ ହୁଁ
ସେଥିପାଇଁକା ସିଜିନରେ ପଇସା ଭିଡ଼ି ଦଉ।
ଆଉ
ଭାଇ, ଆମର ମାସକର ସାଲେରୀ 10-15 ହଜାର।
ଏଇ ଯୋଉ ଆଇଲ୍ୟାଣ୍ଡରେ ଆସିକି ତମେ ଯଦି କୁଡ଼ିଆ ଟିକେ ଏଠି ଏଇଟା ମୁଁ ଏପଟେ ଦେଖିଲୁ
ଗରିବ ଲୋକ ତୁମେ।
ହୁଁ,
ଭାଇ, ଏଇ ଯୋଉ ଆଇଲ୍ୟାଣ୍ଡରେ ଆସିକି ଏଇଟା ସେଠି ଗଭର୍ଣ୍ଣମେଣ୍ଟରେ ବୋର୍ଡ଼ ମରା ହେଇଛି, ତମେ ଏଠି ଆସିକି ଗୋଟେ କୁଡ଼ିଆ ବନେଇକି ପୁରା ଘର ଦ୍ୱାର କରି ତା ଭିତରେ ଲୁଗାପଟା ପୁରେଇ ପୁରା ହାଣ୍ଡି ଡେକ୍ଚି ରଖି ସାରିଲଣି, ତ ମାନେ ଗଭର୍ଣ୍ଣମେଣ୍ଟକୁ କିଛି ରେଣ୍ଟ ଫେଣ୍ଟ ଦଉଛ ନା ସେମିତି କିଛି ନାହିଁ ଟ୍ୟାକ୍ସ?
ନାଇଁ, ଗଭର୍ଣ୍ଣମେଣ୍ଟକୁ ଆମେ କିଛି ଟ୍ୟାକ୍ସ ଦଉନୁ। ଆମେ ଏଠି ରହିଛୁ, ଘର କରୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ କିଛି କହୁନି। ସେ ଦେଖୁଛି ତା ବାଟରେ ସେ ଅଛି, ଆମ ବାଟରେ ଆମେ ଅଛୁ। ଆମେ ଏଠି କୁକୁର ଫୁକୁର ରଖିଛୁ, ଗାଈ ଗୋଟେ ଅଛନ୍ତି। ତମେ ଦେଖିଥିବ ବାଟରେ ଆସିଲା ବେଳକୁ ଗୋବର ପଡ଼ିଥିଲା, ଗାଈ ଆମର ସିଆଡ଼େ ବୁଲୁଛି।
ଗାଈ କୋ ଡଙ୍ଗା ନେଇକି ଆସିଥିଲେ?
ନା ନା, ସିଏ ଗାଈ କେମିତି ଆସିଲା ଆମେ ଜାଣିନୁ। ସେ ଗାଈ ଗୋଟେ ବୁଲୁଛି ଆମର, ତାକୁ ଏଠି ଖାଇବା ପିଇବା ଦଉଛୁ। ଏଠି କୁକୁର 10-15ଟା କୁକୁର ବୁଲୁଛନ୍ତି, ସବୁ ଏଠି ଚାଲିଛି ଆମର। ତମେ ଏଠି ଆସ, ତମକୁ କେମିତି ଲାଗୁଛି?
ହଁ, ଭାରି ବଢ଼ିଆ ଲାଗୁଛି। ଆମେ ତ ସବୁବେଳେ ସେପଟେ ରହୁ, ଏପଟକୁ ଆସିକି ବଢ଼ିଆ ଲାଗୁଛି, ପୁରା ଶାନ୍ତି ସୁକୁନ।
ହଁ, ଆସ ଗୋଟେ ଦିନ ଏଠି କ୍ୟାମ୍ପ ପକେଇ ରୁହ, ରୋଷେଇବାସ କର, ଖାଇ ପିଇକି ଯାଅ, ଏନ୍ଜୟ କର।
ଏପଟୁ ବୁଲି ପଡୁଛି।
ପାଣି ପିଉଛ ଏଇଠି କେମିତି?
ପାଣି ପରା ଆମ ଏଠି କୂଅ ଖୋଳେଇ ଗୋଟେ ଖୋଳିଛୁ ଆମେ।
ହଁ, ଏଇ ତ।
କ'ଣ
ହଁ, କିନ୍ତୁ ଏପଟେ ତ ଲୁଣି ଚିଲିକା ପାଣି ବି ଲୁଣିଆ ଲାଗୁଛି, ପଛପଟେ ତ ସମୁଦ୍ର, ଏଇଠୁ ମତେ ଲାଗୁଛି ବୋଧେ ହାଫ୍ କିଲୋମିଟର ହେଇଥିବ।
ହଁ ହଁ, ସବୁ ଏଠି ଲୁଣି ପାଣି। କିନ୍ତୁ ତୁ ଏଇଠି ଯଦି ଭାଇ ତମେ ଖୋଳିବ ମାଟି, ଏଇଠି ତ ମଧୁର ପାଣି ପାଇବ।
ଲୁଣି ପାଣି
କଥା ନା କ'ଣ?
ହଁ, ମାଟି ଭିତରୁ ଯେଉଁ ପାଣିଟା ଆସିବ ସେଇଟା ମଧୁର ପାଣି, ଆଉ ଯେଉଁ ଉପରେ ଯେଉଁ ଚିଲିକା ଦେଖାଯାଉଛି ସମୁଦ୍ର, ଏ ପାଣି ଲୁଣି।
ହୁଁ।
ଆମେ ଟିକେ ତମ ଘର ଟିକେ ବୁଲିକି ପଳେଇବା, ତମ
ହଉ ଭାଇ, ଧନ୍ୟବାଦ।
ହଉ ଯାଅ ଯାଅ, ଘରେ ସବୁ ଅଛି।
ଘରେ କ'ଣ କ'ଣ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଡ୍ରେସ୍ ଫ୍ରେସ୍ ଶୁଖାଉଛନ୍ତି। ଏଇଠି ତାଙ୍କ କୁକୁର, ଏଇଠି ଭାଇ ଶୋଇଛନ୍ତି, ଏଇଠି ତାଙ୍କ କିଚେନ୍। ଓ ଏଇଠି ଲାଗିଛି ଜେନେରେଟର। ଓ ଇଏ ହେଲେ ଆଇଲ୍ୟାଣ୍ଡ କୁକୁର, କେତେ ସଫା ସୁନ୍ଦର ସୁନ୍ଦର କୁକୁର ଦେଖନ୍ତୁ, ପୁରା ଖାଇ ପିଇକି ସୁସ୍ଥ ସବଳ ହେଇକି ଅଛନ୍ତି, ଖାଲି ମାଛ ଖାଇକି।